ମାନେ ଦେଖନ୍ତୁ, ସନ୍ଧ୍ୟାବେଳରେ ମନ୍ଦିର ପାଖରେ କେତେ ଭିଡ଼। ମନ୍ଦିର ତ ହାଫ୍ କିଲୋମିଟର ରହିଲାଣି, ତା ପୂର୍ବରୁ ଭିଡ଼। ସାଙ୍ଗମାନେ, ଜୟ ଜଗନ୍ନାଥ, good evening, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମମାନେ ଏଠି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ଇଭିନିଂ ଟାଇମ୍ର ଗୋଟେ ଛୋଟ ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୁଁ ଦେଖନ୍ତୁ, ଏଠୁ ଆଳୁ କାଟି ନେଇଛି, ପନିର ବି କାଟି ନେଇଛି ଛୋଟ ଛୋଟ ପିସ୍ କରିକି, ତା ସାଙ୍ଗେ ଗ୍ରୀନ୍ ମଟର ଛଡ଼େଇ ନେଇଛି, ଟମାଟୋ ଦେବି, ଆଉ ଜିରା ଅଦା ମସଲା କରିନେଇଛି, ଆଉ ଟିକେ କାଜୁ ବାଟିକି ଦେବି, ଆଉ ବାଦାମ ଭାଜି ନେଇଛି, ଚୋପା ଛଡ଼େଇ ଦେଇକି ତାକୁ ବି ଟିକେ ବାଟିକି ଦେବି। ଆଉ ଏଠି ଅଟା ଚକୁଟିବା ପାଇଁ ତେଲ ଲୁଣ ସବୁ ପକେଇକି ରଖିଛି, ଅଟା ଚକୁଟିକି ପୁରୀ କରିମି। ଆଉ ଏଠି ତେଲ ଗରମ ହେଲାଣି, ମୁଁ ଆଗ ଏବେ ଆଳୁ ଆଉ ପନିରକି ଛାଣି ନେବି, ତାପରେ ପୁରୀ କରିବି ପଛରେ। ସାର୍ ଆମର ଆସିନାହାନ୍ତି ଡ୍ୟୁଟିରୁ, ମୁଁ କିନ୍ତୁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଦିନରେ ଆମେ ଆଜି ଉପାସ ଥିଲୁ ପଣା ଫଣା ଖାଇକି, କିନ୍ତୁ ରାତିରେ ଆମେ ପୁରୀ ଫୁରୀ ଖାଇବୁ। ପୁରା ଦିନ ସାରା ଉପାସ କରିହେବନି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦେଲିଣି। ସାଙ୍ଗମାନେ, ଜାଗରରେ ରାତିରେ ଆମର ପୁରୀ ପନିର। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କମ୍ପ୍ଲିଟ୍ କରିନେବା। ଏଠି ଆମର ଆଣ୍ଟି ରେଡ଼ି ହେଇକି ବସିଯାଇଛନ୍ତି। ଦେଖ, ତମ ଫୁଲ ଦେଖିବା, ଦେଖ ତମ ଫୁଲ। ଆଣ୍ଟି ଗୋଟେ ଫୁଲ ଲଗେଇଛନ୍ତି, ମୋ ପାଇଁ ବି ଫୁଲଟା ଅଛି, ମୁଁ ଯେତେବେଳେ ରେଡ଼ି ହେବି ଲଗେଇବି। ଇଭିନିଂ ଟାଇମ୍ରେ ମନ୍ଦିର ଯିବୁ ନା ଆଉ ଧୂପ ଦେବା ପାଇଁ ନା ଦୀପ ଦେବା ପାଇଁ। ହେଲେ ମୁଁ ତ ଏଠି ତ ଦୀପ ଦିଆ ସରିଛି, କିନ୍ତୁ ବାହାରେ ସନ୍ଧ୍ୟା ହେଇନି, ଆଉ ଟିକେ ଟିକେ ଦିନ ଅଛି, କିନ୍ତୁ ଟାଇମ୍ ଯେହେତୁ ହେଇଗଲାଣି, ଦୀପ ଦିଆ ସରିଗଲା। ୟାକୁ ସବୁ ରେଡ଼ି କରିଦେଇକି ମୁଁ ଯିବି, ଯାଇକି ମନ୍ଦିରରୁ ବୁଲିକି ଆସିବି, ଦୀପ ଦେଇକି ଆସିବୁ। ଆଉ ମୁଁ ଏଠି ପନିର ଛାଣୁଛି, ଏପଟେ ବସେଇଛି ଗ୍ରୀନ୍ ମଟରଟା ସିଝଉଛି, ଆଉ ଅଟା ଚକୁଟିକି ରଖିଦେଇଛି। ଏବେ ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି କରିଦେଇକି ମନ୍ଦିର ବାହାରିବା ପାଇଁ ରେଡ଼ି ହେଇଯିବି। କୁଲୁ ଆଉ ସାରେ ଡ୍ୟୁଟିରୁ ପଳେଇ ଆସିଛନ୍ତି। ଡ୍ୟୁଟିରୁ ଆସିଲା ପରେ ତାଙ୍କୁ ଟିକେ ଟିକେ ମାଜା ଦେଇଦେବା, ପିଇଦେବେ, କାରଣ କାମ କରିକି ଆସିଛନ୍ତି ନା, ପିଇଦେବେ। ପିଇ ସାରିଲା ପରେ ଆମେ ମନ୍ଦିର ବାହାରିବା। ଏଇଟା ସମସ୍ତ ଆମର 5 ଜଣ ଅଛୁ, ଗୀତା ଆଣ୍ଟି, ପାଗୁ, ମୁଁ, କୁଲୁ, ପିଇସା, ତା ପିଇସା, 5 ଜଣ, 5ଟା ଗ୍ଲାସ୍ ରେଡ଼ି ହେଇଛି। ଚିୟର୍ସ। ଦି ଭାଇ ଚେସ୍ କରିଦେଲେ, ପିଇଲେ। ଏଠି ଆଣ୍ଟି ପିଇଲେଣି। ଏଙ୍କର ଦେଇ ଦେ ଦେଇ ଦେ, ସାଙ୍ଗେ ସାଙ୍ଗେ ଭରିଯାଇଛି, ଗ୍ଲାସଟା ପୁରା ଫାଙ୍କା। ଆଉ ପନିର ଆଳୁ ତରକାରୀ ହେଇଗଲା, ଏବେ ମନ୍ଦିର ବାହାରିବା। ଆଉ ସକାଳେ ତ ମନ୍ଦିର ଯାଇଥିଲୁ, ବୁଲାବୁଲି କରିକି ଆସିଥିଲୁ। ଏବେ ମୁଁ ରୋଷେଇବାସ କରିସାରିଛି, ଏବେ ମନ୍ଦିର ବାହାରିକି ଯାଉଛି। ଦେଖନ୍ତୁ, ଏଇ ନାଲି ଶାଢ଼ୀଟା ପିନ୍ଧିଛି। ଆଉ ଯାଇକି ଦୀପ ଦେଇକି ଆସିବୁ, ତାପରେ ଯାଇ ଖିଆପିଆ କରିବୁ। ଟାଇମ୍ ଆସିକି ହେଇଗଲାଣି 9ଟା। ଚାଲନ୍ତୁ, ଏବେ ମନ୍ଦିର ଯିବା। କିଛି ସମୟ ସେଠି ତ କିଛି ସମୟ ରହିବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି, କେଉଁ ମନ୍ଦିର ଗଲି, ପୁଣି ଦୀପ ଦେଇକି ଆସିଲି। ଆମେ ଏଇ ମନ୍ଦିରକୁ ଆସିଥିଲୁ, ଏଇଠି ଶିବ ମନ୍ଦିର, ଆଉ ଏଇଟା ହେଲା ସାଇବାବାଙ୍କ ମନ୍ଦିର। ଆମେ ଏଇଠି ଦୀପ ଦେଲୁ, ଦେଇକି ଚାଲିଲୁ ଏବେ। ସନ୍ଧ୍ୟାବେଳର ଭିଡ଼ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ଲମ୍ବା ଲାଇନ୍। ମନ୍ଦିର ତ ଏଇଠୁ ବହୁତ ବାଟ ରହିଲାଣି। ଆଉ ଯେଉଁମାନେ ଟିକେଟ୍ କରିକି ଯାଉଛନ୍ତି, ସେମାନେ ଦର୍ଶନ କରିକି ଆସୁଛନ୍ତି, ଆଉ ଯେଉଁମାନେ ଫ୍ରି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଏତେ ଲମ୍ବା ଲାଇନ୍। ଆମେ ତାପରେ ବି ଏଠିକି ପୁଣି ସକାଳେ ଆସିଥିଲୁ, ଫେରେ ଆସିଯାଇଛୁ। ଦେଖନ୍ତୁ ଏଠି କେତେ ଭିଡ଼, କେତେ ଭିଡ଼, ମାନେ ଗୋଟେ ଜାଗା ନାହିଁ ଫଟୋ ଟିକେ ଉଠାଇବା ପାଇଁ କି ପୂଜା ଟିକେ କରିବା ପାଇଁ କି ଦୀପ ଟିକେ ଦେବା ପାଇଁ, ବହୁତ ଭିଡ଼ ଏଠି। ଆଗ୍ନେଇକି ଏଠି ବହୁତ ଚଗଲା ହେଉଛି। ଆଉ ଏଠି ଆମର ଜଣେ ଚିହ୍ନା ଦିଦି ଦେଖା ହେଇଗଲେ, ଆମେ ତାଙ୍କ ସାଙ୍ଗରେ ବି ଟିକେ କଥା ହେଇଗଲୁ। ଦେଖନ୍ତୁ ଏଠି କେତେ ଭିଡ଼, ଏତେ ଭିଡ଼, ମାନେ ଯିବା ପାଇଁ ବି ରାସ୍ତା ନାହିଁ। ଆଉ ତଳେ ତ ଦୀପ ଭୋଗର ପୁରା ଗଦା ହେଇଯାଇଛି। ଯେହେତୁ ମନ୍ଦିରକୁ ଦର୍ଶନ ଏତେ ଜଲ୍ଦି ହେଇପାରୁନି, ଲୋକ ପ୍ରାୟ ଏଇଠି ହିଁ ପୂଜା କରିଦେଉଛନ୍ତି, ଏଇଠି ଦୀପ ଦେଉଛନ୍ତି। ଦେଖନ୍ତୁ ତଳେ କେତେ ଅଛି ଦୀପ ଭୋଗ।
ଠିଆ ହୁଅ, ଠିଆ ହୁଅ।
ସାଙ୍ଗମାନେ, ମୋ ଆଇସ୍କ୍ରିମଟା ବକ୍ସ ଆଇସ୍କ୍ରିମ ଅଛି।
ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ଆଇଲେ, ମୁଁ ଗୋଟେ ଏଇଆକୁ ଆଣେ। ଆଣ୍ଟି ଖାଇଲେନି, କହିଲେ ଲୁଣ ପଡ଼ିଥିବ, ମୁଁ ଖାଇବିନି ଲୁଣ।
ମୋର ଏଇଟା, ମୋର ଏଇଟା।
ଆଇସ୍କ୍ରିମ୍ର ଲୁଣ ପଡ଼େ କି ନାହିଁ ମୋତେ କମେଣ୍ଟରେ ସମସ୍ତେ ଜଣେଇବ, ଆଇସ୍କ୍ରିମ୍ର ଲୁଣ ପଡ଼େ କି? ମନ୍ଦିରରୁ ଆସିଲା ପରେ ଖାଇବା ଷ୍ଟାର୍ଟ କରିଦେଇଛୁ। ସାର୍ ଆମର ଖାଇ ବସିଛନ୍ତି, କୁଲୁଇ ତଳୁ ମୁହଁ ଫୁଟେଇ ଖାଉଛି। ହଁ, ମୁଁ ବି ଏଠି ଖାଉଛି। ଆଉ ଆଗ୍ନେଇ ଖାଇଲାନି, ସେ କହିଲା ମୁଁ ପୁରୀ ଆଉ ଚାହା ଖାଇମି, ମୁଁ ତା ପାଇଁ ପୁରୀ ଚାହା କରିମି। ଆଣ୍ଟି ତାଙ୍କର କହିଲେ ମୁଁ ପଣା ପିଇକି ଶୋଇମି, ତାଙ୍କ ପାଇଁ ପଣା। ସେ ସେପଟେ ସବୁ ଖାଉଛନ୍ତି, ଆମେ ଏପଟେ ଖାଉଛୁ।